ଖରା ତ ଆଜ୍ଞା ଜମା ସମ୍ଭାଳି ହେଉନି, ଆଉ ଦିନକୁ ଦିନ ବଢ଼ିବାରେ ବି ଲାଗିଛି ଖରା। ଆଉ ଆଗକୁ କ'ଣ ହେବ ବି କହି ହେଉନି। ଆମେ 10ଟା 10:30 ସୁଦ୍ଧା ଯାହା କରୁଛୁ, ଆଉ ତାପରେ ଆଉ କରି ହେଉନି। ହଁ, କେଉଁଠି ଛାଇ ଦେଖି ବିଶ୍ରାମ କରିବାକୁ ପଡ଼ୁଛି। ଟିକେ କାମ କରୁଛୁ, ଦେହରୁ ପାଣି ସବୁ ନିଗାଡ଼ି ଯାଉଛି। ଝାଳରେ ଏମିତି ପାଣି ବୋହୁଛି ଯେ ନିଜ ନିଜ ଗାମୁଛା, ସାର୍ଟ ପ୍ୟାଣ୍ଟ ସବୁ ଓଦା ହେଇଯାଉଛି। ପାଣି କମଜୋର, ଶରୀର ଭିତରେ ପାଣି ଯଦି ସର୍ଟେଜ ହେଲା ମାନେ ଆମେ କମଜୋର, ଆଉ ଆମେ କ'ଣ ଆଉ ବଢ଼ା ବଢ଼ି କ'ଣ କରିପାରୁ? ଆଉ କାମ ତ ଦ୍ୱିପହରେ 10 11ଟାରୁ ଛୁଟି 4ଟା ପର୍ଯ୍ୟନ୍ତ, ଆଉ କୁଆଡ଼େ କିଛି କାମ କରି ହେଉନି। ଯେଉଁ ଖାଇବା ଜାଗାରେ ପାଣି ପିଇକି ହେଲେ ବି କେଉଁଠି ହେଲେ ରହିଯିବା ସିନା, ସେ ଖାଇବା ଦରକାର ନାହିଁ, ଏ ଖରାରେ ଖଟିବା ଦରକାର ନାହିଁ।
କାମ କରି ଆସିଛୁ, ହାଲିଆ ଲାଗୁଛି। ଆଉ ଏ ଖରାକୁ ତ ମରିଗଲା ଭଳିଆ ଲାଗୁଛି। ଆଉ ଖରା ପାଟିରୁ କଥା ବାହାରୁନି, ଆଉ ଖରା କ'ଣ କହୁ? ଖରା ପୁରା ଜୋର, ପୁରା ଜୋର, ମାନେ ପୁରା ଜୋର। ଆହୁରି ଅଛି। ଏବେ ଏତିକି ସମୟ ହେଲା, ଆଉ ଟିକେ ଆଗକୁ ଆଉ ଅଧଘଣ୍ଟାଟେ ପରେ ଆଉ କ'ଣ ଲାଗିବ, ଆଉ କିଛି କହିହେବନି। କେମିତି ଆଜ୍ଞା, ସତ କଥା, ଯେତିକି ଏ 10ଟା ଭିତରେ ଯାହା କରିବି ବାସ୍, କେଉଁ ଗଛ ମୂଳେ ଯେତିକି ହେଲା, କେଉଁ ପାଇପ୍ରେ ହେଲେ ଆଣିକିରି ପିଉଛୁ।
ଏତେ ଜୋର ଖରା ହେଉଛି, ବହୁତ ଜୋର ଗରମ ହେଉଛି। ଭୁବନେଶ୍ୱର ତାପମାତ୍ରା ତ ବହୁତ ବଢ଼ିଯାଇଛି। ଗଛଲତା ଟିକେ ଲଗେଇଲେ ଟିକେ ଥଣ୍ଡା ଲାଗିବ। ଏ ଗଛ ତ ଏବେ ଛାଇ ସମସ୍ତଙ୍କୁ ଦରକାର, କିନ୍ତୁ ଗଛ ଲଗାଉଛନ୍ତି କେତେ ଜଣ? ଯେତେବେଳେ ଖରାଟା ହେଉଛି, ସେତେବେଳେ ଛାଇର ମହତ୍ତ୍ୱ ଜଣାପଡ଼ୁଛି। ସେତେବେଳେ ଗଛ ଛାଇଟା ଆମକୁ କେତେ ଆରାମ ଦେଉଛି। ହଁ, ଆଗକୁ ଆହୁରି ଜୋର ଗରମ ହେବ। ଏବେ ତ ବଢ଼ି ଚାଲିଛି ଟେମ୍ପରେଚର୍ ଆହୁରି, ପଲ୍ୟୁସନ୍ ଯୋଗୁଁ, ଗାଡ଼ି ଧୂଆଁ ଯୋଗୁଁ। ଖରା ବଢ଼ିବାର ମୁଖ୍ୟ ସମସ୍ୟା ହେଉଛି ଗଛଲତା ମେନ୍ ଲଗେଇଲେ ଟିକେ ଥଣ୍ଡା ରୁହନ୍ତା, ଟେମ୍ପରେଚର୍ ଟିକେ କଣ୍ଟ୍ରୋଲ ରୁହନ୍ତା। ତାପରେ ମାଟି ତଳେ ଯେତିକି ସବୁ ଖଣିଜ ଦ୍ରବ୍ୟ ଥିଲା, ତାକୁ ସବୁ କାଢ଼ିଦେଲେ, ତା ଯୋଗୁଁ ବି ଟେମ୍ପରେଚର୍ ବହୁତ ବଢ଼ିଥାଇପାରେ। ପାଣିର ସମସ୍ୟା ତ ସବୁଆଡ଼େ ଚାଲିଛି।